ଏବେ ଏବେ ଯାହା ଏକ ବଡ଼ ଖବର ଶୁଣିବାକୁ ମିଳୁଛି ଯେ ସିରିଏଲ୍ ଛାଡ଼ିବାକୁ ଯାଉଛନ୍ତି ଓଡ଼ିଆ ସିରିଏଲ୍ ଜଗତର ଜଣାଶୁଣା ହିରୋ ତଥା ସିନ୍ଦୁର ଅଧିକାରର ହିରୋ ଆରବ, ଯାହାକି ଫ୍ୟାନ୍ମାନଙ୍କ ପାଇଁ ଏକ ବଡ଼ ଦୁଃଖ ଖବର। ତେବେ ପ୍ରତ୍ୟେକଟି କାରଣ ଆମେ ଆପଣଙ୍କ ନିକଟରେ ପହଞ୍ଚାଉ। ତେବେ ଗୋଟେ କାରଣ ପାଇଁ ସିରିଏଲ୍ ଛାଡ଼ିବାକୁ ଯାଉଛନ୍ତି ଆରବ। ତେବେ ସେ କାରଣଟି କ'ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ତ ଜାଣିଥିବେ, ଆରବ ଅଭିନୟ କରନ୍ତି ସିନ୍ଦୁରର ଅଧିକାର ସିରିଏଲରେ। ଏହି ସିରିଏଲଟି ଖୁବ୍ ଲୋକପ୍ରିୟ ଏବଂ ଆରବକୁ ମଧ୍ୟ ଲୋକମାନେ ବେଶ ଭଲ ପାଇବା ଦେଇଛନ୍ତି ଏହି ସିରିଏଲ୍ ମାଧ୍ୟମରେ। ତେବେ ଶୁଣିବାକୁ ମିଳୁଛି, ଏହି ଧାରାବାହିକ ଛାଡ଼ିବାକୁ ଯାଉଛନ୍ତି ଆରବ ଏବଂ ଆରବ ଏହି ଧାରାବାହିକ କାରଣ କ'ଣ ଛାଡ଼ିବାର ଜାଣିଲେ ଆପଣଙ୍କ ପାଦ ତଳୁ ବି ମାଟି ଖସିଯିବ। ତେବେ ଇତିଙ୍କ ପରେ ପରେ ଏବେ ପୁଣି ଥରେ ସିନ୍ଦୁରର ଅଧିକାର ଧାରାବାହିକ ଛାଡ଼ିବାକୁ ଯାଉଛନ୍ତି ଆରବ, ଯାହାକି ଧାରାବାହିକକୁ ନ୍ୟୁନଗାମୀ କରିଦେବ, ମାନେ ଧାରାବାହିକଟିକୁ ତଳକୁ ନେଇଯିବ। କାହିଁକିନା ଆରବ ଏବଂ ଇତିଙ୍କ ଅଭିନୟ ହିଁ ଧାରାବାହିକଟିକୁ ଲୋକମାନଙ୍କ ଦ୍ୱାରା ଆକର୍ଷିତ କରୁଥିଲା। ଲୋକମାନେ ଆରବ ଏବଂ ଇତିଙ୍କର ଭଲ ପାଇବା ଏବଂ କେମିଷ୍ଟ୍ରି ହିଁ ଲୋକମାନେ ଏହି ସିରିଏଲରେ ଦେଖିବାକୁ ପାଉଥିଲେ। ତେବେ ପୁରୁଣା ଇତି ଛାଡ଼ି ସାରିଲା ପରେ ଏବେ ପୁଣି ଥରେ ଆରବ ଛାଡ଼ିବେ ଏବଂ ଆରବଙ୍କ ଜାଗାରେ ଆଉ ଏକ ନୂଆ ହିରୋଙ୍କୁ ସ୍ଥାନ ଦିଆଯିବ। ତାହା କେତେ ଦୂର ଗ୍ରହଣୀୟ ହେବ ଦର୍ଶକମାନଙ୍କ ପାଇଁ, ତାହା ପ୍ରଡକ୍ସନ୍ ସଂସ୍ଥା ଏପର୍ଯ୍ୟନ୍ତ ଭାବିନି। ତେବେ ଇତିଙ୍କ ପରେ ଆରବ ଛାଡ଼ିବା କାରଣ ନେଇ ଏକଥା ସ୍ପଷ୍ଟ କରିନି ପ୍ରଡକ୍ସନ୍ ସଂସ୍ଥା। କିନ୍ତୁ ଶୁଣିବାକୁ ମିଳୁଛି, ଆରବକୁ ମିଳିଛି ବଡ଼ ପ୍ରୋଜେକ୍ଟ, ମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଟେଲି ମେଗା ଫିଲ୍ମରେ କାମ କରିବାକୁ ଯାଉଛନ୍ତି ଆରବ। ଆସିବାକୁ ଯାଉଛି ଆରବଙ୍କର ଟେଲି ମେଗା ଫିଲ୍ମ, ଯେଉଁଥିରେ ଆରବଙ୍କୁ ହିରୋ ଭାବରେ ଆପଣମାନେ ଦେଖିବାକୁ ପାଇବେ। ସେଥିପାଇଁ କିଛି ଦିନ ପାଇଁ ବିରତି ନେବାକୁ ଚାହୁଁଛନ୍ତି ଆରବ ଏବଂ ଏହି ଧାରାବାହିକ ଆରବଙ୍କ ଜାଗାରେ ଏକ ନୂଆ ହିରୋଙ୍କୁ ସ୍ଥାନ ଦିଆଯିବ। ତେବେ ସେ କେଉଁ ହିରୋ ଏପର୍ଯ୍ୟନ୍ତ ସଠିକ୍ ଭାବରେ ସୂଚନା ଦିଆଯାଇନି। ତେବେ ଆରବଙ୍କ ଅଭିନୟ ଆପଣଙ୍କୁ ଭଲ ଲାଗୁଥିବ ସତ, ତେବେ ଆରବ ଛାଡ଼ିଲା ପରେ ସିନ୍ଦୁରର ଅଧିକାର ଧାରାବାହିକ କେମିତି ହେବ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆପଣ ଆରବକୁ ରଖିବାକୁ ଚାହୁଁଛନ୍ତି କି, ହଁ କି ନା, ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।